ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପା, ଆପଣ ସବୁବେଳେ ନିଜ ପରିବାର ସହ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ ବାଦଲ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ଏଇଟା ବ୍ଲଗ୍ ନୁହଁ, ଏଇଟା ହେଉଛି ଆଜିର ଗୋଟେ ନିଜସ୍ୱ ଗୋଟେ ହ୍ୟୁମାନିଟି। ତ ଏଇଟା ସମସ୍ତଙ୍କ ରହିବା ଦରକାର, କାରଣ ଆଜି ଯେଉଁ ବିଷୟରେ ମୁଁ କଥା ହେବି, ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ୍ଷମା କରିଦେବେ ମୁଁ ଆପଣଙ୍କୁ ଡେରିରେ ଶୁଭେଚ୍ଛା ଜଣାଇଥିବାରୁ, କାରଣ ସକାଳୁ ସକାଳୁ ଡ୍ୟୁଟି ପଡ଼ିଯାଇଥିଲା ଆଉ ଡ୍ୟୁଟିରେ ମୁଁ ନିଜକୁ ଟାଇମ୍ ଦେଇପାରୁନି। ଆଜିକା ଜାଣିଥିବେ ଯେଉଁ ଡ୍ୟୁଟି ପଡ଼ୁଛି ବର୍ତ୍ତମାନ, ଯେଉଁ ଭଳିଆ ଦୃଶ୍ୟ ଘଟିଛି, ତ ଡ୍ୟୁଟି ନଗଲେ ଭଗବାନ ବି ଶାନ୍ତି ହେବେନି। ତ ଆଜି ଦେବସ୍ନାନ ବି ପୂର୍ଣ୍ଣିମା ଅଛି, ସେପଟେ ଭଗବାନ ବି ଆସିଛନ୍ତି ଆଜି ଦର୍ଶନ ଦେବା ପାଇଁକା। ଭଗବାନ କୃପା କରନ୍ତୁ, ଆପଣ ସବୁବେଳେ ଭଲରେ ବି ଥାଆନ୍ତୁ ଆପଣ ପରିବାର ସହ। ତ ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁକା ଆଜିଠୁ ଭଗବାନ ନିଜେ ବାହାରକୁ ଆସିଲେ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକା। କିନ୍ତୁ ଦୁର୍ଭାଗ୍ୟବଶତଃ ଗଲା 2 ଦିନ ତଳେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଆଉ ସେ ଆକ୍ସିଡେଣ୍ଟରେ ଯେତେ ବି ଜଣ ନିଜ ଦେହ ତ୍ୟାଗ କଲେ ଆଉ ନିଜ ସଂସାର ଛାଡ଼ିକି ନିଜେ ଗଲେ, ଛାଡ଼ିକି ବି ପଳେଇଲେ, ନିଜର ପରିବାର ଛାଡ଼ିକି, ଟୋଟାଲ୍ ଦୁନିଆ ଛାଡ଼ିକି ପଳେଇଲେ। ଏତେ ଲୋକଙ୍କ ମନରେ କଷ୍ଟ, ସାରା ଦୁନିଆ ଜାଣିଲା, ସାରା ବିଶ୍ୱ ବି ଜାଣିଲା, ସବୁଆଡ଼େ ହାହାକାର ପଡ଼ିଯାଇଛି, ଏମିତି କେମିତି ହେଲା, ଏମିତି କାହିଁକି ହେଲା। ଆଉ ଏକାକାଳୀନ ବର୍ତ୍ତମାନ ନ୍ୟୁଜ୍ ଯାହା ଜଣାପଡ଼ୁଛି, 200 300ରୁ 261, 268, ସରି, 268 ଜଣ ମୃତ୍ୟୁବରଣ ସମୁଦାୟ କରିଛନ୍ତି ନ୍ୟୁଜ୍ କହିବା ଅନୁସାରେ। ତ ଟ୍ରେନ୍ର ଯେଉଁ ଅବସ୍ଥା ହେଇଥିଲା ଆପଣ ତ ଦେଖିପାରୁଥିଲେ। କିନ୍ତୁ ଟ୍ରେନ୍ରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ମାନେ ଉଦ୍ଧାର କାର୍ଯ୍ୟ ପାଇଁକା, ଆଉ ସମସ୍ତଙ୍କୁ ଖୋଜୁଛନ୍ତି। ନିଜେ କିଏ କାହା ପୁଅ ଖୋଜୁଛି, ଆପଣଙ୍କୁ ଆଗରୁ କହିଥିଲି, କିଏ କାହା ପୁଅ ଖୋଜୁଛି, କିଏ କାହା ପରିବାର ସ୍ତ୍ରୀ ଖୋଜୁଛି, କିଏ ସ୍ତ୍ରୀ ଅଛି ପୁଅ ନାହିଁ, ପୁଅ ଥିଲେ ବାପା ନାହିଁ, ବାପା ଏଠି କାନ୍ଦୁଛି ନିଜ ପୁଅ ପାଇଁ, ମାନେ ସାରା ହାହାକାର ପଡ଼ିଯାଇଥାଏ। କିନ୍ତୁ ଏତେ ସବୁ ହେଲା ପରେ ବି ତା ଦେହରେ ଦେଖୁଛି ଫଟୋଟା, ସେଇଟା କେତେ ସତ କେତେ ମିଛ ମୁଁ ବି ଜାଣିନି। ଯଦି ଫଟୋରୁ ଯଦି ଦେଖିବା ପାଇଲି, ତ ଏଠି ମୁଁ କହିବା ପାଇଁ ଚାହୁଁଛି, ଏତେ ସବୁ ଘଟଣା ଘଟିଲା ପରେ ବି ମାନେ ଏତେ ଦୁର୍ବୃତ୍ତ ଲୋକ ଅଛନ୍ତି, ଏତେ ମାନେ ବେକାରିଆ ବେଖାତିରି ଗାଲୁଆମି ଲୋକ ଅଛନ୍ତି ଯେ ଏଇ ଯେଉଁ ମାନେ ବର୍ତ୍ତମାନ ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ଲାଗିଛନ୍ତି। କିନ୍ତୁ କାହାର ଟ୍ରେନରେ ଯେଉଁ ପଡ଼ିଯାଇଥାଏ କ'ଣ ନା, କାହାର ପଇସା ଗଳି ପଡ଼ିଥାଏ, କାହାର ଫୋନ୍ ଗଳି ପଡ଼ିଥାଏ, କାହାର ନିଜସ୍ୱ ଗୋଟେ ସେମିତି ଦାମୀ ଜିନିଷ ଗଳି ପଡ଼ିଥାଏ, ସେ ଖୋଜିବାରେ ଲାଗିଛନ୍ତି। ମାନେ ନିଜକୁ ଗୋଟେ ମାନେ ଖରାପ ଲାଗିବା କଥା, ନିଜକୁ ଗୋଟେ ମାନେ ନିଜ ବିବେକ ନିଜକୁ କେମିତି ମାନେ ବାଧା ଦେଉନି କେଜାଣି। ମାନେ ଲୋକଙ୍କର ପରିବାର ଏଠି ବୁଡ଼ି ଯାଇଛି, ସମସ୍ତେ ନିଜ ନିଜ ପରିବାରକୁ ଖୋଜୁଛନ୍ତି, କିଏ କାହାକୁ ଖୋଜୁଛି, ମାନେ ସମସ୍ତେ କାନ୍ଦ ମୋବାଇଲରେ। ସେପଟର ଲୋକ ବି ସମସ୍ତେ ମାନେ ଚିନ୍ତା କରିପାରୁନାହାନ୍ତି ଏମିତି ହେଇଯିବ ବୋଲିକା। କିନ୍ତୁ ଏପଟେ ଏମିତି ଲୋକ ଅଛନ୍ତି ଯେ ମାନେ ସେ ଜିନିଷ ଖୋଜିବାରେ ଲାଗିଛନ୍ତି। ମାନେ କ'ଣ, ମାନେ ମୁଣ୍ଡରେ ତାଙ୍କର କିଛି ଅଛି ନା ଗୋବର ଖତ ତା ମୁଣ୍ଡ, ମାନେ ମୁଣ୍ଡ ନା ତାଙ୍କର ଗୋବର ଖତ, ସେଇଟା ମୁଁ ଭାବୁଛି। ନାଳ ନର୍ଦ୍ଦମା କୁକୁର ଭଳିଆ, କୁକୁର ମାନେ ନାଳ ନର୍ଦ୍ଦମା ଖାଲି ମୁଣ୍ଡରେ ଖାଲି ନାଳ ନର୍ଦ୍ଦମା ଭଳିଆ ତାଙ୍କର ବୁଦ୍ଧି ଅଛି, ନହେଲେ କିଛି ବି ନାହିଁ। ଦୁନିଆରେ ଭଗବାନ ହାତ ଗୋଡ଼ ଚାରିଟା ଦେଇଛନ୍ତି, ତାକୁ ୟୁଜ୍ କରିକି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବାନି? ନିଜ କର୍ମ ନିଜେ କରିପାରିବାନି? ଜୀବନ ଆଜି କଣ ଖାଲି ଖାଇବା ପିଇବା, ଲାଷ୍ଟକୁ ମରିଯିବା, ସଫା ସେତିକିରେ ସରିଗଲା ସବୁ କିଛି। ନିଜ କହିଛି, ନିଜକୁ ଯେତିକି ହେଇପାରୁଛି ଅନ୍ୟକୁ ସାହାଯ୍ୟ କରିବା ଶିଖିବା। ଦୁନିଆ ପାଇଁ ଆମେ ସେତିକି ପାଇଁ ଆସିଛେ ଯେ ନିଜର କାମ କରିବା ସହ ନିଜର ଆମେ ହଁ ମାନୁଛେ, ଆମେ ନିଜେ ସବୁବେଳେ ଆମେ ନିଜେ ସେଲ୍ଫିସ୍, ମାନେ ସ୍ୱାର୍ଥପର। ଦୁନିଆ ତ ସ୍ୱାର୍ଥପର, କିନ୍ତୁ ସ୍ୱାର୍ଥପର ହେବା ଦୃଷ୍ଟିରୁ ବି କିଛିଟା ପରୋପକାର କରିବା ଦରକାର। ବିଭିନ୍ନ ପ୍ରକାର we ଅଛି ଆପଣ ଉପକାର କରିବା ପାଇଁକା। ମଣିଷ ଜୀବନଟା ହିଁ ସାର୍ଥକ ହେବ। କିନ୍ତୁ ମଣିଷ ଜୀବନ ସାର୍ଥକ ପାଇଁ ଯେତେବେଳେ ସମସ୍ତେ ହଜାର ହଜାର ଲୋକ ରେସ୍କ୍ୟୁରେ ଲାଗିଛନ୍ତି, ଏ କିଛିଟା ଦୁର୍ବୃତ୍ତ ଏସବୁ ମୂର୍ଖାମି କାମ କରୁଛନ୍ତି କେମିତି, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ କେଜାଣି। ଆଉ ସବୁ ସେ ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି, ସେ କାଳିଆ ଠାକୁର, ସେ ଚକା ଆଖି ସବୁ ଦେଖୁଛି। ଦିନେ ନା ଦିନେ ତାର ପ୍ରତ୍ୟୁତ୍ତର ଦେବ। କାରଣ ଯେତେବେଳେ ସବୁ ଚାରିଆଡ଼େ ଯେତେବେଳେ ଶୋକର ଛାୟା ମେଲି ଯାଇଛି, ସେତେବେଳେ ଏଇଭଳିଆ ଲୋକ ମାନେ ଆଜିବା ଡେଟ୍ରେ ମିଳୁଛନ୍ତି, ମାନେ ମାନିବାକୁ ପଡ଼ିବ। ତାଙ୍କ ଚିନ୍ତାଧାରା, ତାଙ୍କ ବୁଦ୍ଧି ମାନିବାକୁ ପଡ଼ିବ ତାଙ୍କୁ ସବୁ। ସନ୍ଧ୍ୟାକାଳ ଲାଗିଛି, ହଉ ପ୍ରଭୁ, ତୁ ଆସିଛୁ ଦୁନିଆକୁ ଛାଡ଼ିଛୁ ତୁ, ଆମେ ଖାଲି ଦୁନିଆକୁ ଆସିଛେ କ'ଣ କହିଲେ, ଖାଲି କଣ୍ଢେଇ ନାଚିବା, ଗୋଡ଼ ଥକିଗଲା ପରେ ବସି ପଡ଼ିବା, ଜୀବନ ପଳେଇବ, ସରିଗଲା, ସବୁ କିଛି ସରିଗଲା। ତ ଯେତେ ଦିନ ବଞ୍ଚୁଛେ ଭଲରେ ବଞ୍ଚ, ନିଜର ମାନେ ମଣିଷତ୍ୱ ଭଳିଆ ବଞ୍ଚିବା ଦରକାର। ମଣିଷ ଜୀବନ ପାଣି ଫୋଟକା ଆଜ୍ଞା, କିଛି ରହିବନି, ସବୁ ପଳେଇବ। ଧନ ସମ୍ପତ୍ତି ହାନି ହେଲା, ମାନେ ଯାହା ରଖିଥିବ କିଛି ନେଇକି ଆସିଛ ଯେମିତି ଯିବ ସେମିତି, ସମସ୍ତେ ଏଇଟା ଜାଣିଛନ୍ତି। ସନ୍ଧ୍ୟାକାଳ ଲାଗିଛି ଆଜ୍ଞା, ଏଇଟା କିଛି ମିଥ୍ୟା ନୁହଁ।
ଦୁନିଆରେ ଏଇଟା ହିଁ ସବୁ ସତ୍ୟ, ଯେମିତି ଜନ୍ମ ମୃତ୍ୟୁ ସତ, ସନ୍ଧ୍ୟା ସକାଳ ସତ, ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ଯେମିତି ସତ, ସେମିତି ଏଇଟା ବି ସତ। ତେଣୁକରି ନିଜର କୁକର୍ମ ଛାଡ଼ିକି ଭଲ କର୍ମରେ ଯୋଗ ଦିଅନ୍ତୁ। ଅନ୍ୟକୁ ମାନେ ସାହସ, ଯଦି ଅନ୍ୟ କିଛି ହେଲ୍ପ କରନ୍ତି, ଯଦି ସାହସ ବି ଦେଲେ ନା, ସେତିକି କିଛି ବଡ଼ ଜିନିଷ। ତ ଯେତେବେଳେ ପରିବାର ଏତେ ଶୋକମୟ ଛାୟାରେ ପଡ଼ିଯାଇଛି, ତାଙ୍କ ପରିବାର ଯେତେବେଳେ ଆହାକାର ହେଇ ବୁଲୁଛି, ତାଙ୍କୁ ବର୍ତ୍ତମାନ କିଛି ନହେଲେ ଆଶ୍ୱାସନା ଦେଇପାରିବା। ତ ବର୍ତ୍ତମାନ ତାଙ୍କ ପାଇଁକା ଆସିଛି ହେରି, ତାଙ୍କ ପାଇଁକା ସବୁକିଛି। ବର୍ତ୍ତମାନ ତାଙ୍କ ପରିବାର ଯେହେତୁ ଏତେ ସବୁକିଛି ଘଟିଯାଇଛି, ତ ଭଗବାନ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଭଗବାନ ବି ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ଭଗବାନ ଦର୍ଶନ ଦେବା ପାଇଁ ଆସିଛନ୍ତି ନିଜ ଭକ୍ତକୁ। ଆଉ ମାଛ ଆଉ କିଛି କିଛି ଦିନ ଭିତରେ ଭଗବାନ ପୁଣି ଆସିବେ। ଭଗବାନଙ୍କ ରଥଯାତ୍ରା ପୁଣି ଆସୁଛି ଆଗକୁ। ରଥଯାତ୍ରା କୋଟି କୋଟି ଭକ୍ତ ଆସିବେ ତାଙ୍କୁ ଦର୍ଶନ ଦେବା ପାଇଁକା। ଆଉ ସେ ତ କାଳିଆ ଠାକୁର, ସବୁ ଦେଖୁଛି ସେ। ସମସ୍ତଙ୍କ ପତା ଅଛି, କିନ୍ତୁ ତାର ଆଖିରେ ପତା ନାହିଁ। ସବୁ ଦେଖୁଛି, ସବୁବେଳେ ଅନେଇ ଚାହିଁଥିବ ନିଜ ଭକ୍ତମାନେ। କିନ୍ତୁ ଠାକୁରେ ଆଜି ନହେଲେ ସେ କାଲି ଶୁଣିବ, କିନ୍ତୁ ଲେଟ୍ରେ ଶୁଣିବ, କିନ୍ତୁ କାଲି ସମସ୍ତ ମାନେ ଆଜି ନହେଲେ ବି ସେ ଯେମିତି ହେଲେ ବି ଶୁଣିବ। ତ ଏତେ ବଡ଼ ହୃଦୟ ବିଦାରକ ଦୃଶ୍ୟ, କିନ୍ତୁ ଯାହା ଭଗବାନ କରନ୍ତୁ। ଯାହା ତ ହେଇଛି ଆଉ ରିଟର୍ଣ୍ଣ ହେଇପାରିବନି, କାରଣ ସମୟ ଗଡ଼ି ଚାଲିଲେ ତା ସାଙ୍ଗରେ ଆମେ ଗଡ଼ି ଚାଲିବା। ଆଉ ସମୟ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ସବୁକିଛି ଭୁଲି, ସବୁକିଛି କି ନିଜର କରି ଆମକୁ ବର୍ତ୍ତମାନ ଚଳିବାକୁ ପଡ଼ିବ। ସମୟ ସାଙ୍ଗେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ତ ଆଜି ଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବାସ୍ ଏତିକି ପ୍ରଥମରୁ କହୁଛି, ଆଜି ବି ଏବେ ବି କହୁଛି ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଖୁସି ଆଉ ସମସ୍ତଙ୍କୁ ଭଲରେ ରଖିବା, ଭଲରେ ରଖନ୍ତୁ। ଆଉ ଯଦି ବା କଷ୍ଟ ଆସୁଛି ଜୀବନରେ, ସେ କଷ୍ଟକୁ ସହିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଯେମିତି କଷ୍ଟକୁ ନିଜେ ସହ୍ୟ କରିପାରିବ। କାରଣ କଷ୍ଟ ଜୀବନ ଅଛି, ଆଉ କଷ୍ଟ ନ କଲେ କୃଷ୍ଣ ହିଁ ଦେଖିବନି। କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ଦେଖିପାରିବନି। ତେଣୁ କଷ୍ଟ କରିବାକୁ ପଡ଼ିବ ଜୀବନରେ। ଆଉ ବେଶୀ କିଛି କହିବିନି। ତ ଭଗବାନଙ୍କୁ ସ୍ମରଣ କରି ମୁଁ ଆଜିର ଏତିକି ଖାଲି ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁକା ଆଜିର ଏ ଭିଡ଼ିଓଟି କରିଥିଲି। ତ ଭିଡ଼ିଓ ରଖିବା ପୂର୍ବରୁ ସେ ଜଗନ୍ନାଥଙ୍କ ନାମ ନେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ସନ୍ଧ୍ୟା ବର୍ତ୍ତମାନ ହେଇ ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ, ସୂର୍ଯ୍ୟ ଅଲରେଡ଼ି ଅସ୍ତ ହେଇଗଲେଣି। ଆଉ ବର୍ତ୍ତମାନ ମୁଁ ଅଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମର ଜୋବ୍ରା ବ୍ରିଜ୍ ନିକଟରେ। ଆପଣଙ୍କୁ କେତେବେଳେ କେତେବେଳେ ବୁଲେଇ ନେବି। ତ ଭିଡ଼ିଓ ଟିକେ ରଖୁଛି, ଦେଖା ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,